ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ବୋହୁ ଘରକୁ ସଜାଡ଼େ।
ବୋହୁ ଘରକୁ ସଜାଡ଼େ ନା ଭାଙ୍ଗେ? ସିଏ ଆଗ କାଳରେ ଥିଲେ, କିନ୍ତୁ ଏବେକା ଯୋଉ ବୋହୁ ଆସିଛନ୍ତି, ବାପରେ ବାପ।
ନାଇଁ ଆଜ୍ଞା, ମୁଁ ଗୋଟିଏ କଥା କହିବି, ଟିଭି ଆଗରେ ଯେଉଁ ଶାଶୁମାନେ ସବୁ ବସିକି ଆମ ପ୍ରୋଗ୍ରାମ ଦେଖୁଛନ୍ତି, ସେ ଘରର ଆଉ କେଉଁ କାମ ଯାଇ କରନ୍ତୁ ଅଧଘଣ୍ଟେ ପାଇଁ। କେଉଁ ଶାଶୁ ଆଜ୍ଞା ଗୋଟିଏ ରାଜି ହେବେନି ଯେ ବୋହୂ ଘର ସଜାଡ଼େ ବୋଲି? ପଚାରୁନାହାନ୍ତି ଆଜ୍ଞା।
ଆଚ୍ଛା, ଓହୋ, ତୁମେ କହିବା କଥା ବୋହୁ ଘରକୁ ସଜାଡ଼େ କହିଲେ ସବୁ ଶାଶୁମାନେ କହିବେ ଏଇଟା ମିଛ କଥା।
ଆଜ୍ଞା।
କହିବେ ତ? ଆଜି କିନ୍ତୁ ଶୁଣିବା।
ନାଇଁ, ଯେ ସ୍ୱାମୀଙ୍କୁ ଯଦି ପଚାରିବେ ସିଏ ହଁ ହଁ କହିଦେବେ ବାଧ୍ୟ ବାଧ୍ୟକରେ, କିଛି ଅସୁବିଧା ନାହିଁ, ଭୟରେ ଭକ୍ତି କହିଦେବେ।
ଆଜି କିନ୍ତୁ ଶୁଣିବା କୋଉ ବୋହୁ ଘର ସଜାଡ଼େ। ତା ପୂର୍ବରୁ ଆସନ୍ତୁ ଆମ ମନକୁ ବି ଇଏ ସତ୍ୟ ପଥରେ ଯାଇ ଟିକେ ସୁମନ କରିବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ରେ ସୁମନ ଧନ୍ୟ କର ଏ ଜୀବନ।
ଆରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ
ରେ ସୁମନ ଧନ୍ୟ କର ଏ ଜୀବନ। ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ।
ରେ ମନ ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ।
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ରେ ସୁମନ ଧନ୍ୟ କର ଏ ଜୀବନ। ରେ ସୁମନ ଧନ୍ୟ କର ଏ ଜୀବନ। ରେ ସୁମନ ଧନ୍ୟ କର ଏ ଜୀବନ।
କରୁଣାକର ତାଙ୍କର ଧର୍ମପତ୍ନୀଙ୍କ ନାଁ କନକଲତା।
ଆଜ୍ଞା।
କିନ୍ତୁ
ଆଜ୍ଞା, ସ୍ୱାମୀଙ୍କ ନାଁ କରୁଣାକର,
ସ୍ତ୍ରୀଙ୍କ ନାଁ କନକଲତା, ଡବଲ କେ।
ସବୁ କ କ କ।
ଡବଲ କେ। ତେଣୁ ପୁଅ ନାଁ ହେଉଛି କୌଶିକ, ହେଲା ଟ୍ରିପୁଲ କେ।
କ କ କ।
ତେଣୁ ପୁଅ ଗୋଟିଏ ଜନ୍ମ ହେଇଛି, ତା ନାଁ ଦେଇଛନ୍ତି କୌଶିକ। କିଛି ଦିନ ପରେ ବାପାଙ୍କର ଦେହାନ୍ତ ହେଇଯାଇଛି। ମଣିଷ ଜନ୍ମ ହେଇଛି, ଦିନେ ନା ଦିନେ ଚାଲିଯିବ। ସ୍ୱର୍ଗତ କରୁଣାକର ଚାଲିଗଲା ପରେ ତାଙ୍କର ଯିଏ ଧର୍ମପତ୍ନୀ ଥିଲେ କନକଲତା, ଏ ପୁଅକୁ ମଣିଷ କରିଛନ୍ତି। ପୁଅ ବିବାହ କରିସାରିଛି, ବୋହୂଟି ଚାକିରି କରିଛି, ପୁଅଟି ଚାକିରି କରିଛି। ଯେତେବେଳେ ବାହାଘର କରିଥିଲେ ଜାଣିଥିଲେ ଚାକିରିଆ ବୋହୂ ଦେଖିକିରି ବାହାଘର କରିଥିଲେ, କିନ୍ତୁ ବୋହୂର ଭାରି ଭଲ ଗୁଣ ଅଛି। ଯେତେବେଳେ ଆମେ ବୋହୂ ଦେଖିବାକୁ ଯାଆନ୍ତି, ଭଲ ତ ଦେଖିକି ଆଣନ୍ତି, କିନ୍ତୁ ଆସିଗଲା ପରେ କ'ଣ କାହା ଭିତରେ ଚିନ୍ତନ ଆସିବ କହିହେବନି ଆଜ୍ଞା। ସବୁ ଜାଗାରେ ବା ସବୁ ଜମାନାରେ ନାରୀ ହିଁ ଗୃହଲକ୍ଷ୍ମୀ ବୋଲି କୁହାଯାଇଛି। ଆଜି ହୁଏତ ଯେଉଁ ରାକେଶ ଭାଇମାନଙ୍କ ମନ ଭିତରେ ଯେଉଁ ଚିନ୍ତନ ଆସିଲା ଆଜ୍ଞା, ଯଦି ଶାଶୁମାନେ ଆମ ପ୍ରୋଗ୍ରାମ ଦେଖୁଥିବେ ସେ ଭାବିବେନି କ'ଣ ପାଇଁ ବୋହୂ ଘର ସଜାଡ଼ିବ ବୋଲି। ଆଜ୍ଞା, ଆଜିକାଲି ମୁଖ୍ୟ କଥା ହେଉଛି ଆମେ ସବୁବେଳେ ଯାହା ଦେଖନ୍ତି ତାହା ଶିଖନ୍ତି। ଆମେ ସିରିଏଲ ଭିତର ଶାଶୁକୁ ଦେଖି ଦେଖିକିରି ଆମ ଦିମାଗରେ ରହିଯାଇଛି ଶାଶୁ ଶବ୍ଦର ଅର୍ଥ ବୋଧେ ଏଇଆ।
ସେମାନଙ୍କ ଅଧା ମୁଣ୍ଡ ସେଇ ଟିଭି ହିଁ ଖାଇଦେଇଛି।
ତେଣୁ ଏ ଅବାସ୍ତବକୁ ବିଶ୍ୱାସ ନ କରି ବାସ୍ତବତା ଭିତରକୁ ଯିବା। ଆମେ ଯେତେବେଳେ ମନେକର ଦେଖୁଛନ୍ତି ଯିଏ କ୍ୟାରେକ୍ଟର ଭିତରେ ଅଛି, ଗୋଟେ ଥମେଲକୁ ଲେଖା ହେଇଛି, କିନ୍ତୁ ତା ଭିତର ସତ୍ୟତା କ'ଣ ଅଛି ଆମକୁ ତାକୁ ଦେଖିବାର ଅଛି, ହେଲା। କିନ୍ତୁ ଏଇଠି କ'ଣ ହେଇଛି ନା, ବୋହୂ ଯେତେବେଳେ ଘରକୁ ଆସିଛି, ବୋହୂ ମଧ୍ୟ ଘରେ ଠିକ୍ ଠାକ୍ ଚାଲିଛନ୍ତି, କିନ୍ତୁ ବାପା ଚାଲିଗଲା ପରେ ମା ତ ସବୁଦିନ ଏମିତି ଘରେ ଥାଆନ୍ତି। ଯେତେବେଳେ ମା ଟିକେ ବହୁତ ବାପା ଚାଲିଗଲା ପରେ ମା ମାନେ କ'ଣ କରନ୍ତି ନା, ବେଶୀ ସମୟ ଦୁଃଖଟା ବେଶୀ ଆସିଯାଏ ନା, ଯାହା ହାତ ଧରିକି ଆସିଥିଲେ ସିଏ ଚାଲିଗଲେ, ସବୁବେଳେ ଗୋଟେ ଭୟ ତାଙ୍କ ଭିତରେ ଜାଗିଥାଏ ଯେ ମୋ ପୁଅ ଆଉ ଟିକେ ଦୀର୍ଘାୟୁ ହଉ। ବେଶୀ ଠାକୁରଙ୍କୁ ପୂଜା କରନ୍ତି। ଏ ମାଟି ମଧ୍ୟ ସେଇଆ କରୁଥିଲେ, ଦୈନିକ ଠାକୁର ପୂଜା କରନ୍ତି। ପୁଅର କିନ୍ତୁ ଇଚ୍ଛା ନଥାଏ। ମା ଠାକୁର ପୂଜା କରିକି ଆଣିଥିବେ, ଆରତି କରିଦେଇଥିବେ, ଆଣିକି ପୁଅ ପାଖରେ ଟିକେ ଆରତି ଏମିତି ବୁଲେଇ ଦେଉଥିବେ। ବୁଲେଇ ଦେଇ ସାରିଲା ପରେ ପୁଅ ମୁଣ୍ଡରେ ଟିକେ ଚନ୍ଦନଟା ମାରୁଥିବେ। ପୁଅ ଏଇଟା ସବୁ ବିଶ୍ୱାସ ଭଲ ଲାଗେନି, କିନ୍ତୁ ସବୁ ଯେତେକ ମା ତୁ କାହିଁ ତୁ କରୁଛୁ କରୁଛୁ, ତୁ ତୋର ପୂଜା କର, ତୁ ମୋ ପାଖକୁ ଆଣନା। ସେଦିନର ଘଟଣା କନକଲତା ଆଜି ଭାବିଛନ୍ତି ପୁଅର ଆଜି ଗୋଟେ ପ୍ରମୋସନ ହେବାର ଅଛି। ସକାଳୁ ସକାଳୁ ସିଏ ଠାକୁର ପୂଜା କରିଛନ୍ତି, ଠାକୁରଙ୍କୁ ଟିକେ ମନ ଧ୍ୟାନ କରୁଛନ୍ତି, ପ୍ରଭୁ ଛୁଆଟାକୁ କୂଳରେ ଲଗେଇଦେଲ ଲଗେଇଦେଲ, ଯଦି ମୋ ପୁଅର ଟିକେ ଇଚ୍ଛା ଅଛି ତା ସଫଳତା ଟିକେ ସେ ପାଇଯାଉ। ସବୁ ମା ମାନେ ଆଜ୍ଞା ପିଲାର ମଙ୍ଗଳ ଚାହାନ୍ତି, ସିଏ ମା ବି ସେମିତି ଚାହିଁଲେ। ପୂଜା ସାରିଦେଇ ଆରତି ଥାଳିକି ତା ଦେହରେ ଚନ୍ଦନ ଅଛି ସବୁ ନେଇଯାଇ ପୁଅ ପାଖରେ ପହଞ୍ଚିଗଲେ। ପୁଅ ସେଇ ସମୟରେ ଫୋନରେ ବାଲକୋନିରେ ବସିଛି, ଫୋନରେ ବିଜି ଅଛି, କାହାକୁ କ'ଣ କହିବ, ଆଜି ଏଇଟା ଏମିତି କରିଦିଅ, କାଲି ସେଇଟା ସେମିତି କରିଦିଅ, ଆଜି ଅଛି ଗୋଟେ କ'ଣ କ'ଣ ମିଟିଂ ଅଛି, ତା ପାଇଁ ଟିକେ ବ୍ୟସ୍ତ ଅଛି। ଏଇ ସମୟରେ ମା ଗଲେ, ପାଣି ଟିକେ ଛିଞ୍ଚି ଦେଲେ, ପାଣି ଛିଞ୍ଚି ଦେଇକିରି ଟିକେ ଚନ୍ଦନ ଯେମିତି ଲଗେଇ ଦେଇଛନ୍ତି, ସେଦିନ କ'ଣ ପାଇଁ କେଜାଣି ପୁଅ ପୁରା ଜୋରରେ ରାଗିଗଲେ। କହିଲେ ତୁ ବୁଝିପାରୁନୁ ନା ବୁଝିବା ପାଇଁ ଚେଷ୍ଟା କରୁନୁ, କ'ଣ ପାଇଁ ଖାଲି ଆସିକିରି ଏ ଚନ୍ଦନଟା ଟିକେ ମାରି ପକା, ଏ ଆରତି ଟିକେ ଦେଇ ପକା, ତୁ ତୋର କରୁଛୁ କରୁଛୁ, ମୋତେ କାହିଁ ଜବରଦସ୍ତି, ମାନେ ଏମିତି କହିଦେଲେ ଦି ଚାରି ପଦ। କହିଲେ ଆଉ ଦିନେ ତୁ ଏଇ ଥାଳି ଫାଳି ମୋ ପାଖକୁ ଆସିବୁନୁ। ଯେତିକି ଏତିକି କଥା କହିଦେଲେ, ଯାହା ମା ଟିକେ ଯାଇଥିଲେ ମନ ଖୁସିରେ, ଟିକେ ମନଟା ଦୁଃଖ କରି ଫେରିଲେ। ଏଇ ସମୟରେ ତାଙ୍କ ସ୍ତ୍ରୀ ମଧ୍ୟ ରୋଷେଇ ସାରିକିରି ଅଫିସ୍ ଯିବେ, ସେ ଟିକେ ଠିଆ ହେଇ ଦେଖୁଛନ୍ତି ହଠାତ୍ କ'ଣ କୌଶିକ ଏମିତି କଥାବାର୍ତ୍ତା କଲେ। ସାଙ୍ଗେ ସାଙ୍ଗେ ସେ ରାଗି ରାଗିକିରି ଉଠିକିରି ତଳକୁ ବି ପଳେଇ ଆସିଲେ। ପଳେଇକି ଆସି ତାଙ୍କ ସ୍ତ୍ରୀର ଯେଉଁ କାନିରେ ସେଟାକୁ ପୋଛି ପକେଇଲେ। କହିଲେ ବାରମ୍ବାର ମନା କରୁଛି, ଆଣିବ ଗୋଟେ ଚନ୍ଦନ ଗୁଡ଼ା ମୁହଁରେ ବୋଳି ପକେଇବ, ତୁ କ'ଣ ଭାବୁଛୁ, ହାଁ ତତେ ଥରେକେ ବୁଝିପାରୁନୁ? ମାନେ ଯେମିତି ମାଆକୁ ଗୋଟେ ରୁକ୍ଷ ବ୍ୟବହାର। ବୋହୂ ସେଇଠି ଠିଆ ହେଇକି ଶୁଣୁଥିଲେ। ମନେ ମନେ ଭାବିଲି ହଠାତ୍ ମାଆଙ୍କୁ ଏମିତି ବ୍ୟବହାର କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଦର୍ଶକ ବନ୍ଧୁ, ପୁଅ ଯେତେ ଦିନ ଯାକେ ବାହା ହେଇନଥିବ ମାଆକୁ ନଉଟେଇ କହିଦେଲେ ମାଆକୁ ଟିକେ ବାଧେନି। ବାପାଙ୍କୁ ତ ପ୍ରାୟ ପିଲାମାନେ ନଉଟେଇକିରି କହନ୍ତିନି, କିନ୍ତୁ ମାଆକୁ ଟିକେ କହିଦିଅନ୍ତି। ବାପା ମା ଉଭୟଙ୍କୁ ନଉଟେଇକିରି ଯେତିକି ଯାହା କହିବା କଥା ବିବାହ ପୂର୍ବରୁ କୁହାଯାଏ। ବାହାଘର ପରେ ଯଦି ନିଜ ସ୍ତ୍ରୀ ଠିଆ ହେଇଛି ମାଆକୁ କିମ୍ବା ବାପାଙ୍କୁ ପଦେ ବି ପୁଅ ନଉଟ ଉତ୍ତର କହିଦେଲା, ଜାଣନ୍ତୁ ସେଦିନ ମା ଆଉ ବାପାଙ୍କର ଆଘାତ ବହୁତ, ତାଙ୍କ ଦିଲରେ ଆଘାତ ଆସିଯାଏ। ଆଜି ବୋହୂ ସାମ୍ନାରେ ପୁଅ ଏତେ କଥା କହୁଛି, ମାଆର ପଣତ ଛାଡ଼ିକି ଯାଇ ସ୍ତ୍ରୀର କାନିରେ ତାର ଯେଉଁ ଚନ୍ଦନଟା ମାରିଥିଲା ସେ ଚନ୍ଦନଟା ପୋଛୁଛି। ପୋଛି ଦେଇକିରି ପୁଅ ଚାଲିଗଲା। ମା ଆଖିରୁ ଟିକେ ଲୁହ ଝଡ଼ି ପଡ଼ିଲା। ବୋଉ ମୁହଁକୁ ଟିକେ ଅନେଇ ଦେଲେ, କହିଲେ କେତେ ଥର ସିଏ ମନା କଲାଣି, ତୁ ସେ ଠାକୁରଙ୍କୁ ଡାକିବୁନୁ, ଆଉ ତୁ ସେ ଠାକୁରଙ୍କ ଚନ୍ଦନ ଆଣି ମୋ ମୁହଁରେ ବୋଳିବୁନୁ, ସେ ସବୁବେଳେ ମନା କରୁଛି, କ'ଣ କରିବି କହିଲୁ? ମା ନା, ମା ମନ ତ ମୋ ପୁଅ ଯଦି ସଫଳତା ପାଇଛି ସେଇ ଭଗବାନଙ୍କ ପାଇଁ କହିକିରି ବୋହୂକୁ ଟିକେ କହୁଛନ୍ତି ଆଖିରେ ଲୁହକୁ ଲୁଚିବା ପାଇଁ। କ'ଣ କହୁଛନ୍ତି? ଏ ମାର ମନ ବୁଝେ ନାହିଁ, ମୋ ମନ ଜାଣିବ ବା କାହିଁ,
ମୋ ମନ ଜାଣିବ ବା କାହିଁ, ମୋ ମନ ଜାଣିବ ବା କାହିଁ,
ଏ ଅନ୍ତରେ ଆଘାତ ଲାଗିଲା, ଆଖିରେ ଲୁହ ଆସିଗଲା।
ଆଖିରେ ଲୁହ ଆସିଗଲା, ଆଖିରେ ଲୁହ ଆସିଗଲା।
ବୋହୂ ସାମ୍ନାରେ ଏତିକି କଥା କହିଦେଲା ବେଳକୁ ମା କହୁଛି କ'ଣ କରିଥାନ୍ତି? ମା ମନ ତ ତୋ କଥା ମୁଁ ଯୁଆ ଯେତେ କହିଲେ ବି ମୁଁ ପୁଣି ଭୁଲ କରିଦେଉଛି, ଆଉ ଆଜିଠାରୁ କ'ଣ କରିବି, ମୁଁ କହିବି କ'ଣ? ମୋ ପୁଅକୁ ଭଗବାନଙ୍କ ଆଶୀର୍ବାଦ ନ ମିଳୁ କେମିତି କହିଥାନ୍ତି କହିଲୁ? ବାପା ତୋରି ମଙ୍ଗଳ ପାଇଁ ତ ସବୁବେଳେ ଭଗବାନଙ୍କୁ ଡାକୁଛି, ଆଉ କ'ଣ ମୋର ଅଛି, ବୁଢ଼ୀ ହେଇଗଲେ ମୁଁ। କହିଦେଇକିରି ଆଖିରେ ଆଖିଏ ଲୁହ କାନି ପଣତରେ ପୋଛି ଦେଇକି ତାଙ୍କ ଘର ଭିତରକୁ ପଳେଇଲେ। ଯାଇ ପୁରା ମନ ଦୁଃଖରେ ବସିଗଲେ ମା। ବୋହୂ ନାଁ ହେଉଛି ବୈଶାଳୀ। ଚିନ୍ତା କଲା, ବହୁତ ବାଧିଲେ, ଆରେ ମୋ ସ୍ୱାମୀ ହଁ ଟିକେ ଟିକେ କଥାରେ ରାଗନ୍ତି, କିନ୍ତୁ ମାଆଙ୍କୁ ଏଭଳି ରୁକ୍ଷ ବ୍ୟବହାର, ଥରେ ଦୁଇଥର ପାଞ୍ଚ ଥର ମୁଁ ବାରମ୍ବାର ତାଙ୍କୁ ବୁଝଉଛି, ଆରେ ମା ପାଠ ପଢ଼ୁ ନ ପଢ଼ୁ, ମା କିଛି ଜାଣନ୍ତୁ ନ ଜାଣନ୍ତୁ, ମା ତ ମା ନା, ଟିକେ ବି ମୋ କଥା ଶୁଣୁନାହାନ୍ତି। ଆଜି ତ ହତ ବି ପାର କରିଦେଲେ, ମା ଲଗେଇଥିବା ଚନ୍ଦନକୁ ଆସି ମୋ କାନିରେ ପୋଛି ପକେଇଲେ ଭଗବାନଙ୍କର ଆଶୀର୍ବାଦକୁ। ରୋଷେଇ ସାରିଦେଲେ, ମନ କଥା ମନରେ ରଖିଲେ, କହିଲେ କେମିତି ବଦଳେଇବି, କେମିତି ବଦଳେଇବି, ମୁଁ ସ୍ୱାମୀକି କେମିତି ବଦଳେଇବି, ମୁଁ 5 ଥର କହିସାରିଲା ପରେ ବି ସ୍ୱାମୀ ଶୁଣୁନାହାନ୍ତି। ଠିକ୍ ଅଛି, ରୋଷେଇ ସାରିଦେଲେ। ପୁଅ ତ ସ୍କୁଲକୁ ଯାଇଛି, ଆସିବ, ତାଙ୍କର ବି ଗୋଟେ ପୁଅ ଅଛି, ପୁଅ ସ୍କୁଲରୁ ଆସିବ, ତା ପୂର୍ବରୁ ଯିବା ପାଇଁ ବାହାରିଲେ। ପଚାରିଲେ, ମା ମୁଁ ଅଫିସ୍ ଯାଉଛି। କିଏ? ବୋହୂ କହୁଛି, ହେଲା ଆଜି କ'ଣ ତୁମ ପାଇଁ ଆଣିବି କି? ଶାଶୁର ମନକୁ ଭୁଲେଇବାକୁ ଚେଷ୍ଟା କରୁଛନ୍ତି। ଶାଶୁ କିଛି କହିଲେନି, ନା ମୋର କିଛି ଦରକାର ନାହିଁ। ନା ଚଷମାଟା ଭାଙ୍ଗି ଯାଇଥିଲା, ଦଉନାହାନ୍ତି ସଜାଡ଼ି ଆଣି। ମା କହିଲେ ନା କିଛି ନାହିଁ। ସେ ଜବରଦସ୍ତି ନେଇଗଲେ। କହିଲେ ଆଉ କ'ଣ କୁହ, କ'ଣ ଆଣିବି? ନା ମୋର କିଛି ଦରକାର ନାହିଁ। ମାଆଙ୍କର ମନଟା ଭାଙ୍ଗି ଯାଇଛି। ବୋହୂ ସାମ୍ନାରେ ପୁଅ ମୋତେ ଗାଳି କଲା। ଏକା କେତେବେଳେ କହିଥିଲେ ବାଧି ନଥାନ୍ତା, କିନ୍ତୁ ପୁଅ ଯେତେବେଳେ ନଉଟିକିରି କହିବ, ବୋହୂର ତ ସାହସ ବଢ଼ିଯିବ, ସିଏ ବି କହିବ, ମନ ଭିତରେ ଅଛି। ଶାଶୁ ବସିଛନ୍ତି ଘରେ, ବୋହୂ ଚାଲିଗଲେ ଅଫିସକି। ଅଫିସରେ ମଧ୍ୟ ଆଜି ବୋହୂ ପହଞ୍ଚିଲା ପରେ ମନ ଭଲ ଲାଗୁନି। ଯିଏ କିଏ ଦେଖିଲେ ମୁହଁକୁ କହୁଛନ୍ତି କ'ଣ ହେଇଛି କିରେ ଆଜି? ସାଙ୍ଗମାନେ ପଚାରିଲେ, ବୈଶାଳୀ କାହିଁ ତୋ ମୁହଁ ଆଜି ଟିକେ ଶୁଖିଯାଇଛି, କ'ଣ ତୋ ମନ ଭଲ ନାହିଁ କି? କହିଲେ କ'ଣ କହିବି, ମନ ଟିକେ ଭଲ ନାହିଁ ମୋ ଶାଶୁଙ୍କ ପାଇଁ। କହିଲେ କାହିଁ ତୋ ଶାଶୁ କ'ଣ କହିଛି କି? କହିଲେ ନା, ଆରେ ମୋ ସ୍ୱାମୀ ତାଙ୍କ ପୁଅ ଯେତେ ତାଙ୍କୁ ବୁଝେଇଲେ ବୁଝୁନାହାନ୍ତି, ସବୁବେଳେ ମାଆକୁ କେମିତି କେମିତି କଥା କହୁଛନ୍ତି। ନା ହେ ସେ ତାଙ୍କ ଘରର ମାମଲା, ତୋର ମୁଣ୍ଡ ପୁରେଇବାର କ'ଣ ଅଛି? କହିଲେ କି କଥା? ଆରେ ମୋ ଶାଶୁକୁ ସବୁବେଳେ ତାଙ୍କ ପୁଅ କହୁଛନ୍ତି ମୋ ସ୍ୱାମୀ, ମୁଁ ଟିକେ ତାଙ୍କୁ ବଦଳାଇବା ପାଇଁ ଚେଷ୍ଟା କରିବିନି? ନା ଗୋଟା ନୂଆ କଥା ତୁ କହିଲୁ। ତାଙ୍କର ପୁଅ ତା ମାଆକୁ କହୁଛି, ସବୁ ଜାଗାରେ ବୋହୂମାନେ ଶାଶୁମାନଙ୍କୁ କହନ୍ତି, ଏଇଠି ତୋଠୁ ତ ଆମେ ନୂଆ କଥା ଶୁଣିଲୁ। ଅନେକ ସମୟରେ ଆମେ ବୋହୂର ଦୋଷ ଦେଇଥାନ୍ତି ଯେ ବୋହୂ ଘରକୁ ଆସି ଭାଙ୍ଗିଦେଲା, କିନ୍ତୁ ଆଜି ଆମେ ଟିକେ ତାର ଓଲଟା କଥା କହୁଛୁ, ବୋହୂ ଘରକୁ ସଜାଡ଼େ। ଆପଣମାନେ ଜମା ଧିଅକୁ ନେବେନି, କାରଣ ଏମିତି ବୋହୂ ବି ଅଛନ୍ତି ଯିଏ ଘର ସଜାଡ଼ିଛନ୍ତି, ମୋ ଆଖି ଆଗରେ ଅଛନ୍ତି। ତେଣୁ ସେଇଥିପାଇଁ ବୋହୂ ଘରକୁ ସଜାଡ଼ିଛନ୍ତି। ଶାଶୁ କହୁଛନ୍ତି ମୋ ବୋହୂ ଏତେ ଭଲ, ଏଇଠି ବୋହୂ ଆସି କହିନାହାନ୍ତି, ଏଠି ଶାଶୁ ତାଙ୍କ ବୋହୂଙ୍କର ଏତେ ପ୍ରଶଂସା କରିଛନ୍ତି। ଚିନ୍ତା କରୁନାହାନ୍ତି, ବୋହୂ ବଢ଼ିଆ ନ ହେଇଥିଲେ ଶାଶୁ କ'ଣ ଆସି କହିବେ ମୋ ବୋହୂ ଏତେ ବଢ଼ିଆ? ନିଶ୍ଚିତ ରୂପେ। ତେଣୁ ଯେତେବେଳେ ବୈଶାଳୀ କି ତା ସାଙ୍ଗମାନେ କହୁଛନ୍ତି ଆରେ ହେ ଆଜି ଗୋଟେ ନୂଆ କଥା ଶୁଣିଲୁ, କହିଲେ କ'ଣ ନା ବୋହୂ ହଇରାଣ ଯେ କରେ, ବୋହୂ ବି ଏତେ ଚିନ୍ତା କରେ,
ବୋହୁ ବି ଏତେ ଚିନ୍ତା କରେ, ବୋହୁ ବି ଏତେ ଚିନ୍ତା କରେ,
ଏ ଶାଶୁକୁ ଏତେ ଭଲ ପାଏ, ଚିନ୍ତିତ ପୁଣି ଦେଖାଯାଏ।
ଚିନ୍ତିତ ପୁଣି ଦେଖାଯାଏ, ଚିନ୍ତିତ ପୁଣି ଦେଖାଯାଏ।
ଆରେ ତୋଠୁ ତ ଆମେ ନୂଆ କଥା ଶୁଣିଲୁ। ସବୁ ଜାଗାରେ କହନ୍ତି ଆରେ ବୋହୂ ଖରାପ, ବୋହୂ ଶାଶୁକୁ କିଛି କିଛି କହିଦିଏ, ଶାଶୁ ବିରୁଦ୍ଧରେ ବୋହୂମାନେ ଆସି କହୁଥିବା ସମୟରେ ଆରେ ତୋଠୁ ନୂଆ କଥା ଶୁଣିଲୁ, ତୁ ତୋ ଶାଶୁ ପାଇଁ ଏତେ ଚିନ୍ତିତ। ସାଙ୍ଗେ ସାଙ୍ଗେ ବୈଶାଳୀ କହିଲା, ଆରେ ଗୋଟିଏ ନାରୀ, ଗୋଟିଏ ମା ତା ଜୀବନରେ କେତେ କଷ୍ଟ କରି ପିଲାକୁ ମଣିଷ କରିଥାଏ, ସେଇ ଜାଗାରେ ପୁଅ ଯଦି ଏମିତି କହିବ, ଆଜି ଛୋଟ ଛୋଟ ପିଲାଟି ବଡ଼ମାନଙ୍କୁ ଦେଖି ଶିଖେ, ଆଜି ମୁଁ ଏତିକି କଷ୍ଟ କରୁଛି, ମୋ ପୁଅ ଯଦି କାଲି ମୋତେ ଏମିତି ବ୍ୟବହାର କରିବ ମୁଁ କ'ଣ ସହିପାରିବି? ତେଣୁ ମୋ ସ୍ୱାମୀ ଯେଉଁ ବ୍ୟବହାର କରୁଛନ୍ତି ଏଇଟା ମୁଁ ଟିକେ ସହିପାରୁନି। କହିଲେ ତୁ କ'ଣ କରିପାରିବୁ, ତୁ କ'ଣ ତାଙ୍କୁ ବଦଳାଇ ଦେବୁ? ନା ପୁଅକୁ ସିଧା କରିବାକୁ ହେଲେ ବୋହୂକୁ ତେଢ଼ା ହେବାକୁ ପଡ଼ିବ। ହେଲା, ହଁ, କହିଲେ ପୁଅକୁ ସିଧା କରିବାକୁ ହେଲେ ବୋହୂକୁ ତେଢ଼ା ହେବାକୁ ପଡ଼ିବ।
ବୋହୁ ତେଢ଼ା ହବ।
ସାଙ୍ଗମାନେ କହିଲେ କ'ଣ ନା ମୁଁ ଭାବୁଛି ଯେମିତିଆ ପୁଅ ହେଇଥାଉ, ଯଦି ତା ମାଆକୁ ତା ପତ୍ନୀ କିଛି ଗାଳି କରେ, ସେ ଯେତେ ଖରାପ ପୁଅ ହେଇଥିଲେ ବି ସହିପାରିବ ନାହିଁ।
ମାନେ ଯଦି ଘିଅ ସିଧା ଆଙ୍ଗୁଠିରେ ନ ବାହାରୁଛି, ତା ତେଢ଼ା କରି ବାହାର କରିବାକୁ ପଡ଼ିବ।
ବୁଝିଛି ଯାହା ଆଉ ପୁଅ ଆଉ ଏତିକି ଚିନ୍ତା କରି ଆଜି ଦିନ ମାନ ଡ୍ୟୁଟି କରୁଛି, ଡ୍ୟୁଟି କରୁଛି, ଖାଲି ମୁଣ୍ଡରେ ରହିଛି କେମିତି ଆଜି କ'ଣ କଲେ ପରିବର୍ତ୍ତନ କରିବି, କ'ଣ କଲେ ପରିବର୍ତ୍ତନ କରିବି। ଚିନ୍ତା କରି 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 ଅଫିସ ଛୁଟି ହେଲା, ଆସି ଘରେ ପହଞ୍ଚିଗଲେ। ଘରେ ଦେଖିଲେ ସ୍ୱାମୀ ଆଜି ବାଲକୋନିରେ ଅଛନ୍ତି, ଆଉ ମା ଆଉ ତାଙ୍କ ପୁଅ ଗୁଡ୍ଡୁ ଇଏ ବସି ଟିଭି ଦେଖୁଛନ୍ତି। କିଛି ତ କରିବା ପାଇଁ କହିଲେ କ'ଣ, ପୁଅକୁ ସିଧା କରିବାକୁ ହେଲେ ବୋହୂକୁ ତେଢ଼ା ହେବାକୁ ପଡ଼ିବ। ଏଇଆ ତ ସିଧା ଗଲେ, ରିମୋଟଟା ତାଙ୍କ ପୁଅ ହାତରୁ ଛଡ଼େଇ ଆଣିଲେ। କହିଲେ ପାଠ ପଢ଼ିବା ସମୟରେ କ'ଣ ପାଇଁ ଏଠି ବସି ଟିଭି ଦେଖୁଛୁ, ଯା ପାଠ ପଢ଼ିବୁ। ଶାଶୁ କହିଲା ଇଏ ଏଇନା ବା ଡାକିକି ଆଣିଥିଲି ଟିଭି ଦେଖିବା ପାଇଁ, ଟିକେ ଦେଖୁ। କହିଲେ ରଖ ତମ କଥା, ତୁମ ପୁଅକୁ ଶିଖେଇନ, ତୁମ ପୁଅ ଯେମିତି ହେଇଯାଇଛନ୍ତି, ତୁମେ କ'ଣ ଚାହୁଁଛ ମୋ ପୁଅକୁ ବିଗାଡ଼ି ଦେବ? ମୁଁ ଚାହେଁନି ମୋ ପୁଅ ତୁମ ପୁଅ ଭଳିଆ ବାଳୁଙ୍ଗା ହଉ, ତୁମ ଭଳିଆ ସେ ଏମିତି ଅତି ଗେହ୍ଲା କରିକିରି ଆଜି ତୁମ ପୁଅଙ୍କର ଅବସ୍ଥା କ'ଣ ହେଇଛି, ସେମିତି ମୋତେ ଭଲ ଲାଗୁନି ଏଗୁଡ଼ା କହିକିରି ଛଡ଼େଇ ନେଇଗଲେ। ଶାଶୁ କହିଲେ ବୋହୂ ସକାଳେ ପୁଅ ତ ଏତେ କଥା କହିଥିଲେ, ଆଜି ବୋହୂ ବି କ'ଣ ମୋର ଦୁର୍ଭାଗ୍ୟ, ସ୍ୱାମୀ ଚାଲିଗଲା ପରେ ପୁଅ ବୋହୂଙ୍କ ଠାରୁ ଖାଲି ଏମିତି କଥା ଶୁଣିବି। ଏମିତି କହି କହି ମନ ଦୁଃଖ ଅଛି।
ଶାଶୁ ଜାଣିପାରୁନାହାନ୍ତି ଆଉ ବୋହୁ ବୁଲେଇକି ମାଡ଼ କରୁଛି ପୁଅକୁ ବୋଲି। ଆଉ
ହଁ, ଦି ଚାରି ପଦ ଭଲରେ ଗାଳି ଦେଇକିରି ଗଲେ। ତାପରେ କହିଲେ ଦିନ ମାନ ଖାଲି ଘର ଉପରେ ବସିଛ, ଘରେ ବସି ବସି ଯୋଉ ଜିନିଷ ପଡ଼ି ରହେ ନା ତା ଦେହରେ କଳଙ୍କି ଲାଗିଯାଏ, ବସି ବସି କିଛି ତ କାମ କରିବାର ନାହିଁ, ଖାଲି ବସି ବସି ଖାଅ, କାମ ଧନ୍ଦା କିଛି ଦେଖାଯାଉନି, ଯାଅ ମୁଁ ଦଉଛି ପରିବା କାଟ, ମୁଁ ଯାଉଛି ଚାହା କରି। ଟିକେ ଏଡ଼େ ବଡ଼ ପାଟିରେ କହିଲେ। ବାଲକୋନିରେ ବସି କୌଶିକ ଭାବୁଛନ୍ତି ଆଜି କ'ଣ ଏମିତି କେଉଁଠୁ ଏମିତି ବର୍ଷଣ ଗୁଡ଼ା ହେଲାଣି, କ'ଣ ପାଇଁ ଏମିତି କଥାବାର୍ତ୍ତା କରୁଛି ମୋ ମାଆକୁ। ହେଲେ ବି ଚୁପ୍ ରହିଲେ, କାରଣ ମୋର ତ ସେ ଆଦତ ଅଛି। ଚୁପ୍ ରହିଲେ ଟିକେ। ଯେତେ କଥା କହିଲେ ରେ, କହିଦେଇକିରି କହିଲେ ମୁଁ ଯାଉଛି ଚା କରିକି ଆଣୁଛି, ତୁମେ ପରିବା କାଟ। ଟିଭି ଦେଖିଲେ ବସିକିରି, କାମ ତ କିଛି ନାହିଁ, ବସି ଟିଭି ଦେଖ। ମନ ଇଚ୍ଛା ଦି ଚାରି ପଦ ଗାଳି କଲେ। କ'ଣ କରେ ନେଇ ପରିବା ବାଛିବାକୁ ଥୋଇଦେଲେ, ନିଅ କାଟ। ବୋହୂକୁ ଟିକେ ଅନେଇକି ଶାଶୁ କହିଲେ ଭଲରେ କହୁନୁ, ଏମିତି କାହିଁ କହୁଛୁ, ମୁଁ ତମ ସାଙ୍ଗରେ ଭଲ କଥାବାର୍ତ୍ତା କରିପାରିନି, ତମେ ଭଲ ମଣିଷ ହେଇଥିଲେ ଭଲ କଥା କରନ୍ତି। ଆହୁରି ବି ଦି ଚାରି ପଦ କହିଲେ। ବୋହୂ କାଟି, ଶାଶୁ କାଟିଦେଲେ, ସେ ରୋଷେଇ କଲେ। ତା ପୂର୍ବରୁ ଟିକେ ଯାଇକିରି ଶାଶୁକୁ ଖାଲି ଏମିତି ବ୍ୟବସ୍ଥା ବି କରିଛନ୍ତି, ସେ ଶାଶୁ ବି ଜାଣିପାରିବେନି କି ପୁଅ ଜାଣିପାରିବେନି। ଦର୍ଶକ ବନ୍ଧୁ, ଆମର ବାୟା ଗୀତରେ କୁହାଯାଇଛି, ଏ ସୁଖ ଦୁଃଖ ଧାତୁ ଘଟିତ ଅଟେ ଏହି ସଂସାରେ, ଅତି ଯତନରେ ବିଧାତା ଗଢ଼ି ଅଛି ନିକରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଖୋଜିଲେ ତ ତତ୍ତ୍ୱ ମିଳଇ, ନ ଖୋଜିଲେ ନ ମିଳେ, ଅଧର୍ମରୁ ଦୁଃଖ ସୁଖଟି ଜାତ ଧର୍ମ ବଳେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହୁଛନ୍ତି ସୁଖ ଦୁଃଖ ଇଏ ସଂସାରରେ ଲାଗିକିରି ରହିଛି। ଅଧର୍ମରୁ ଦୁଃଖ ମିଳିବ, ଧର୍ମରୁ ସୁଖ ମିଳିବ। ଆଉ ଯିଏ ତା ଭିତରେ ତତ୍ତ୍ୱ ଖୋଜିବ ସିଏ ହିଁ ପାଇବ। ବୋଉ ଠିକ୍ ଜାଣିଛି କେମିତି କଲେ କାହାକୁ କେଉଁଠି ବୁଝେଇ ହେବ। ଆଜି ସେଇ ଟ୍ରିକ୍ଟା ଆପ୍ଲାଏ କରାହେଇଛି। ସରିଗଲା ରୋଷେଇବାସ, ଖାଇବାକୁ ଡାକିଲେ ଆସ ଖାଇବ, ମୁଁ ଖଟି ଖଟିକି ଆସିଛି, ମୁଁ ଏତେ ସମୟ ଦେଇପାରିବିନି, ବସ ଖାଇବ। ଯେଉଁ ଗିନାରେ ଶାଶୁକୁ ଦେବେ ସେଇ ଗିନାରେ ଟିକେ ଦେଖ ବୋହୂର କେତେ ବୁଦ୍ଧି। ଦର୍ଶକ ବନ୍ଧୁ ଟିକେ ଦେଖୁଥାନ୍ତୁ ଯେ ଝିଅକୁ ନେବେନି, ଯେଉଁ ଶାଶୁକୁ ଯେଉଁ ଗିନାରେ ଡାଲି ଦେବ ସେଇ ଗିନାରେ ଟିକେ ତେଲ ମାରି ଦେଇଛନ୍ତି। ଯେତେବେଳେ ନେଇକି ଡାଇନିଂ ଟେବୁଲରେ ଥୋଇ ଦେଇଛନ୍ତି, ଆଉ ଶାଶୁଙ୍କୁ କହିଲେ ଏ ଡାଲିଟା ତୁମ ପାଖକୁ ନିଅ। ଶାଶୁ ଯେତେବେଳେ ଡାଲି ଗିନାଟା ଧରିଦେବେ ନା, ହାତରୁ ଚଟକିନି ଖସି ପଡ଼ିଲା। ଯେତେବେଳେ ଖସି ପଡ଼ିଲା, ପୁଅ ଏପଟରେ ବଇଛନ୍ତି, ବୋହୂ ସେପଟରେ ଖାଇବାକୁ ଦଉଛନ୍ତି, ଶାଶୁ ଏଠୁ ଧରୁ ଧରୁ ପଡ଼ିଗଲା, ତାଙ୍କ ନାତି ଟୋକା ସେପଟରେ ଖାଉଛି। ସାଙ୍ଗେ ସାଙ୍ଗେ କହିଲେ ତୁମକୁ ଯଦି ଡାଇନିଂରେ ଖାଇ ଆସୁନି ତଳେ ବସି ଖାଇଲନି, ନିଜେ ତ ଢାଳିଦେଲ ଢାଳିଦେଲ, ଡାଲି ଗିନାଟେ ଗଲା। ମନ ଇଚ୍ଛା ଦି ଚାରି ପଦ ଗାଳି ଗଲେ। କହିଲେ କେତେ ସକାଳୁ ଖଟି ଖଟି ଆସି ପୁଣି ଏଠି ଆସିଲେ ଏମିତି, ତୁମ କ'ଣ ତମର ଆଉ ବଳ ବୟସ ନାହିଁ ନା ଜାଣି ଶୁଣିକି ଏମିତି କରୁଛ?
ଏତିକି ଯେମିତି କହିଦେଲେ, ପୁଅ ଯାହା ଖାଇ ବସିଥିଲେ ଟିକେ ଉଠିଲେ, କହିଲେ ଏଇ ମୁଁ ଆଜି ସନ୍ଧ୍ୟାବେଳ ଠାରୁ ଦେଖୁଛି ତୁମେ ମାଆକୁ ତ ମନ ଇଚ୍ଛା କହି ଚାଲିଛ, କ'ଣ ପାଇଁ ମାଆକୁ ଏମିତି କଥାବାର୍ତ୍ତା କରିବ? ତମେ ସନ୍ଧ୍ୟାବେଳେ ଆସିଲ ଦି ଚାରି ପଦ କହିଲ, ସେ ଟିଭି ଦେଖୁଥିଲା ଦି ଚାରି ପଦ କହିଲ, ଆଉ କ'ଣ ମା ଯାଇକିରି କାମ କରିବ? ଆରେ ମୁଁ ଖଟୁଛି, ତୁମେ କ'ଣ ମୋ ମାଆକୁ କହିବ ଖଟିବା ପାଇଁ? ଦେଖିଲେ ଏବେ ବାଟକୁ ଆଇଛି ପୁଅ, ରହିଥା। କହିଲେ କ'ଣ ହେଇଗଲା ସୁନା? କହିଲି କ'ଣ ବାସିଗଲା? ନା କ'ଣ ତମେ ମୋ ମାଆକୁ କହିବ? ନା ହଁ। ନା ଇଏ ଭଲ ଘରର ବୋହୂର ଲକ୍ଷଣ ନୁହଁ। କିଏ କହିଲେ?
ପୁଅ।
ପୁଅ। ଏବେ ଆଇଲେ ବୋହୂ ବାଟକୁ, କହିଲେ ନା ଭଲ ଘରର ବୋହୂମାନେ ଶାଶୁକୁ କିଛି କହିବେନି, ଭଲ ଘରର ପୁଅମାନେ ମାଆକୁ ଗାଳି କରିବେ ଦିନ। ଏଟା ବା ଶାସ୍ତ୍ରରେ ଲେଖା ହେଇଛି। ଯେତେବେଳେ ଏତିକି କହିଦେଲେ, ସଡନ୍ ଟିକେ ପୁଅ ମନେ ପକେଇଲେ, ହଠାତ୍ କ'ଣ ଏମିତି କହିଲା, ବୁଲେଇଲା, ଆରେ ସକାଳେ ମୁଁ ଦି ଚାରି ପଦ ଟିକେ ମାଆକୁ କହିଥିଲି ତ ସେଇଥିପାଇଁ। ଏବେ ବୋହୂ କହିଲେ, ପୁଅ ଯଦି ମାଆକୁ ହଜାରେ ଗାଳି କରିବ, ଏଇଟା କ'ଣ ଅସମ୍ମାନ ନୁହଁ ସମ୍ମାନ? ଆଉ ବୋହୂ ପଦେ କହିଲେ ବୋହୂ ପର ଘରୁ ଆଇଛି ନା, ସେ ପଦେ କହିଲେ ବୋହୂର ହିଁ ଭୁଲ, ତାରି ଗୁଣକୁ ବାଛାଯିବ ଯେ ବୋହୂ କାହିଁ କହିଲା, ବୋହୂ କାହିଁ କହିଲା, ବୋହୂ କାହିଁ କହିଲା। ଆରେ ପୁଅ 100 ଥର ମୁଁ କେତେ ବୁଝେଇଲେଣି, କାହିଁ ତମେ ସେତିକି ବୁଝିଛ? ତୁମେ କହୁଛ ତ ମୁଁ କହିଲି, ଅସୁବିଧା କ'ଣ ଅଛି? ଏବେ ପୁଅ ଜାଣିଲା, ଆରେ ଆରେ ମୁଁ ତ ଭୁଲ କରିଦେଇଛି। କହିଲା ମା ମୋର ଭୁଲ ହେଇଗଲା, ମା ମୁଁ ବେଳେବେଳେ ତୁମକୁ କହିଦେଇଥିଲି ତ ସେଇଥିପାଇଁ ମୁଁ କହିଲି ବୋଲି ତତେ ତୋ ବୋହୂ କହିବାକୁ ସାହସ ପାଇଲା।
କାଶୀ ବୁଝିଗଲା ଆଉ।
ହେଲା। ଏବେ ଭୁଲ ମାଗିଲା ଯେତେବେଳେ ବୋହୂ ବୈଶାଳୀ ଆଖିରୁ ଲୁହ ଜରେଇ ଯାଇ ପାଦ ଧରି ପକେଇଲେ, ମା ମୋ ଜୀବନରେ କେବେ ବି ତୁମକୁ ମୁଁ ଏତେ ବଡ଼ କଥା କହିନଥାନ୍ତି, ମୋତେ କ୍ଷମା କରିବ। ଘରକୁ ସଜାଡ଼ିବା ପାଇଁ ତମ ପୁଅକୁ ମୁଁ ଯେତେ କହିଲି ସେ ଶୁଣିଲେନି, ମୋତେ ଏତେ ବଡ଼ କଦମ ଉଠେଇବାକୁ ପଡ଼ିଲା, କ୍ଷମା କରିଦିଅ, କ୍ଷମା କରିଦିଅ। ପୁଅ ବୋହୂ ଦୁଇ ଜଣ ଯାକ ଦୁଇଟା ଗୋଡ଼ ପାଖରେ ବସିଗଲେ। ମା ଦୁଇ ଜଣଙ୍କ ମୁଣ୍ଡରେ ହାତ ମାରିଲେ, କହିଲେ ବୋହୂଟି ସତରେ ଯଦି ଭଲ ଥାଏ ଘର ଆପେ ଆପେ ସଜାଡ଼ି ହେଇଯାଏ, ପୁଅକୁ ଚାହିଁଥିଲେ ମୁଁ ସଜାଡ଼ି ପାରିନଥାନ୍ତି। ଦର୍ଶକ ବନ୍ଧୁ, ବୋହୂ ହଜାରେ ଅସମ୍ମାନ କଲେ ଶାଶୁର ଅସମ୍ମାନ ହୁଏ ନାହିଁ, କିନ୍ତୁ ପୁଅ ଯଦି ଅସମ୍ମାନ କରେ ମାଆକୁ ସମ୍ପୂର୍ଣ୍ଣ ଅସମ୍ମାନ ହିଁ ହୁଏ। ତେଣୁ ମାଆକୁ ସବୁବେଳେ ସମ୍ମାନ ଦିଅନ୍ତୁ। ବୋହୂ ତ ପର ଘରର ଝିଅ, ନିଶ୍ଚିତ ପୁଅ ସମ୍ମାନ ଦେଲେ ମା ନିଶ୍ଚିତ ସମ୍ମାନ ପାଇବ, ତା ସ୍ତ୍ରୀ ଅର୍ଥାତ୍ ବୋହୂ ମଧ୍ୟ ସମ୍ମାନ ଦେବ। ବୋହୂ ଘରକୁ ସଜାଡ଼େ, କେବେ ଭାଙ୍ଗେ ନାହିଁ। ବୁଝିପାରିଲ ଦୁଇ ଜଣ ଯାକ?
ଆଜ୍ଞା ଆଜ୍ଞା।
ଏମିତିଆ ବୋହୂ ମିଳିବେ କି ନାହିଁ?
ନା ନା, ମିଳିବନି ଆଜ୍ଞା।
ହଁ ମିଳିବେ ମ, ବିଶ୍ୱାସ ରଖ, ମିଳୁଥାନ୍ତୁ। ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।